ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଏହି ଭିଡ଼ିଓରେ ପାର୍ସେଣ୍ଟେଜର କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଏଇ କ୍ୱେଶ୍ଚନଟିକୁ ତୁମେ ସଲ୍ଭ କର। କ୍ୱେଶ୍ଚନରେ କ'ଣ କହିଛି ନା, there are two types of animal in a room. Some are cat and some are dog. Each cat taken 7 biscuits and each dog takes 9 biscuits. If 355 biscuit are taken by 45 animal, find the number of cat and dog. କ'ଣ କହିଛି ନା, ଗୋଟେ ରୁମ୍ରେ କ୍ୟାଟ୍ ଆଉ ଡଗ୍ ଅଛନ୍ତି। କ୍ୟାଟ୍ ଆଉ ଡଗ୍ ମିଶିକିରି 45ଟା ଆନିମଲ୍ ଅଛନ୍ତି। ଆଉ ପ୍ରତ୍ୟେକ କ୍ୟାଟ୍ 7ଟା ଲେଖାଏଁ ବିସ୍କୁଟ ଖାଉଥିବା ବେଳେ ପ୍ରତ୍ୟେକ ଡଗ୍ 9ଟା ଲେଖାଏଁ ବିସ୍କୁଟ ଖାଉଛନ୍ତି। ଆଉ ଏଇଭଳିଆ ଦୁଇ ଜଣ ଯେଉଁ ବିସ୍କୁଟ 7ଟା ଆଉ 9ଟା ଖାଉଛନ୍ତି, ସେଇଟା ମିଶିକିରି ଟୋଟାଲ ବିସ୍କୁଟ ଖାଇଛନ୍ତି 355ଟା। ତାହେଲେ କ୍ୟାଟ୍ ଆଉ ଡଗ୍ର କ୍ୟାଟ୍ କେତେ ଅଛନ୍ତି ଆଉ ଡଗ୍ କେତେ ଅଛନ୍ତି? ତ ପ୍ରଥମେ ଯଦି ଆମେ ୟାକୁ ସଲ୍ଭ କରିବା, ୟାକୁ ତିନିଟା ମେଥଡ଼ରେ ସଲ୍ଭ କରିହେବ। ଗୋଟେ ହେଲା ମିକ୍ସଚର ଆଣ୍ଡ ଆଲିଗେସନ୍, ଗୋଟେ ହେଲା ବେସିକ୍ରେ, ଆଉ ଗୋଟେ ଟ୍ରିକ୍ ମାଧ୍ୟମରେ। ତ ଚାଲନ୍ତୁ, ଆମେ ପ୍ରଥମେ ବେସିକ୍ରେ ଆମେ ସଲ୍ଭ କରିବା। 45 ଏନିମଲ୍ ଅଛନ୍ତି। 45ରୁ କିଛି ଅଛନ୍ତି କ୍ୟାଟ୍ ଆଉ କିଛି ଅଛନ୍ତି ଡଗ୍। ଆମେ ଧରିନେବା କ୍ୟାଟ୍ ଅଛନ୍ତି ଏକ୍ସ, ତାହେଲେ ଡଗ୍ କେତେ ରହିବେ ନା 45 minus X। 45 total animal minus ଯଦି ଆମେ କ୍ୟାଟ୍ କରିଦେବା, ତାହେଲେ ସେଇଟା ଆମ ଡଗ୍ ସଂଖ୍ୟା ବାହାରିଯିବ। ଓକେ, ପ୍ରତ୍ୟେକ କ୍ୟାଟ୍ ଖାଉଛନ୍ତି 7 ବିସ୍କୁଟ, କିନ୍ତୁ ପ୍ରତ୍ୟେକ ଡଗ୍ ଖାଉଛନ୍ତି 9 ବିସ୍କୁଟ। ଏକ୍ସ କ୍ୟାଟ୍ ଯଦି 7 ବିସ୍କୁଟ ଖାଇଲେ, ତାହେଲେ ହେଇଯିବ 7x plus 45 minus X dog ଯଦି 9ଟା ଲେଖାଏଁ ବିସ୍କୁଟ ଖାଇଲେ, ତାହେଲେ ହେଇଯିବ 45 minus X into 9 equal to 355। କାହିଁକିନା ଦୁଇଟା ଆନିମଲ୍ ମିଶିକିରି, କ୍ୟାଟ୍ ଆଉ ଡଗ୍ ମିଶିକିରି 355ଟା ବିସ୍କୁଟ ଖାଇଛନ୍ତି। ତ ଚାଲନ୍ତୁ, ଏଇ ଇକ୍ୱେସନ୍ଟିକୁ ଯଦି ଆମେ ସଲ୍ଭ କରିଦେବା, ତାହେଲେ ଆମେ କ୍ୟାଟ୍ ଆଉ ଡଗ୍ର ସଂଖ୍ୟା ପାଇଯିବା। 7x plus 45 into 9 ହେଇଯିବ 405 minus 9x equal to 355। Then 7x ରୁ 9 minus 9x କଲେ ମାଇନସ୍ 2x ହେଇଯିବ। 405 ଏପଟକୁ ଗଲେ ମାଇନସ୍ ହେଇଯିବ। 355ରୁ 405 ଗଲେ ମାଇନସ୍ 50 ହେଇଯିବ। ମାଇନସ୍ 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 କଟିଯିବ, ଏକ୍ସ ଇକ୍ୱାଲ୍ ଟୁ 25 ବାହାରିଯିବ। ଏକ୍ସ ଭେରିଏବଲ୍ ଆମେ କାହା ପାଇଁ ନେଇଥିଲେ? କ୍ୟାଟ୍ ପାଇଁ। ତାହେଲେ କ୍ୟାଟ୍ ଅଛନ୍ତି 25। ତାହେଲେ ଡଗ୍ ସଂଖ୍ୟା ହେବ 45 ମାଇନସ୍ 25 ଇକ୍ୱାଲ୍ ଟୁ 20। ତାହେଲେ ଡଗ୍ କେତେ ଅଛନ୍ତି ନା 20ଟା ଅଛନ୍ତି। ଏଇଟା ହେଲା ଆମର ବେସିକ୍ ମେଥଡ଼। ଦେନ୍ ଆମର ଆଉ ଗୋଟେ ମେଥଡ଼ ଅଛି, ଯେଉଁଟାକି ଆମେ ମିକ୍ସଚର ଆଣ୍ଡ ଏଲିଗେସନ୍ ମାଧ୍ୟମରେ ଆମେ ସଲ୍ଭ କରିବା। କ୍ୟାଟ୍, ଏଠି କ୍ୟାଟ୍, ଡଗ୍, 7 କ୍ୟାଟ୍, ପ୍ରତ୍ୟେକ କ୍ୟାଟ୍ 7ଟା ଲେଖାଏଁ ବିସ୍କୁଟ ଖାଉଛି। ତ ଆମେ ଯଦି ଧରି ନେବା 45ଟା ଏନିମଲ୍ କେବଳ କ୍ୟାଟ୍ ଯଦି ରହିବେ, ଆଉ ଏଇଠି ନେବା 45ଟା ଏନିମଲ୍ ଯଦି କେବଳ ଡଗ୍ ରହିବେ, ତାହେଲେ 9 into 45, 7 into 7 into 45, 45 into 7 315, 45 into 9 କଲେ ହେବ 405। ଆଉ ଟୋଟାଲ୍ ଖାଇଛନ୍ତି କେତେ? 305। ଯେଉଁମାନେ ବି ମିକ୍ସଚର ଆଣ୍ଡ ଏଲିଗେସନ୍ ଭଲ ଭାବରେ ବୁଝିଥିବେ, ତାହେଲେ ସେମାନେ ନିଶ୍ଚୟ ଭାବରେ ଏଇଟାକୁ ଭଲ ଭାବରେ ବୁଝିପାରୁଥିବେ। ଦେନ୍ 405ରୁ 305, ବଡ଼ରୁ ସାନକୁ ବିୟୋଗ କରିବା। ବିୟୋଗ କଲେ ହେଇଯିବ 50। ଆଉ ସରି, ଏଠି 355, 355ରୁ 315 ମାଇନସ୍ କଲେ ହେବ 40। ୟା ରେସିଓ 5:4 ଆସିଗଲା। ତାହେଲେ କ୍ୟାଟ୍ ଆଉ ଡଗ୍ର ରେସିଓ 5:4 ଆସିଗଲା। କିନ୍ତୁ ଆମର ଏନିମଲ୍ ଟୋଟାଲ୍ ଅଛନ୍ତି 45। 5 plus 4 9। 9 unit represent କରୁଛି 45କୁ, 1 ୟୁନିଟ୍ ରିପ୍ରେଜେଣ୍ଟ କରିବ 5କୁ। ତାହେଲେ ଏଇ ଯେଉଁ 5 ୟୁନିଟ୍ ରିପ୍ରେଜେଣ୍ଟ କରିବ, 5 ଇଣ୍ଟୁ 5 ଯେଉଁଟାକି 25, ଏବଂ 4 ଇଣ୍ଟୁ 5 କଲେ 20 ବାହାରିବ। ତାହେଲେ ଏଇ ଯେଉଁ 20 ବାହାରିଲା, ଏଇଟା ହେଲା ଡଗ୍ ସଂଖ୍ୟା, ଏଇଟା ହେଲା 25 ହେଇଗଲା ଆମର କ୍ୟାଟ୍ ସଂଖ୍ୟା। ତ ଆଉ ଗୋଟେ ୟାର ମେଥଡ଼ ଅଛି, ସେଇଟାକୁ ଆମେ ନେକ୍ସଟ ଭିଡ଼ିଓରେ, ୟା ପରବର୍ତ୍ତୀ ଭିଡ଼ିଓ, ସରି, ୟାର ପରବର୍ତ୍ତୀ କ୍ୱେଶ୍ଚନ୍ ମଧ୍ୟ ଏଇ ଟାଇପ୍ର ଅଛି, ସେଇ କ୍ୱେଶ୍ଚନ୍ରେ ଆମେ ସେଇ ଟାଇପ୍ରେ ଆମେ ସଲ୍ଭ କରିବା। ଆଶା କରୁଛି ତୁମମାନଙ୍କୁ ଭଲ ଲାଗୁଥିବ। ଯେଉଁ ପିଲାମାନେ ପ୍ରଥମ କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ମଧ୍ୟ ପୂର୍ବବର୍ତ୍ତୀ କ୍ୱେଶ୍ଚନ୍ ଭଳିଆ ହିଁ ଅଛି। ତ ପ୍ରଥମେ ତୁମେ ସଲ୍ଭ କର, ଦେନ୍ ଆମେ ଆଉ ଗୋଟେ ଟ୍ରିକ୍ରେ ଏଇ କ୍ୱେଶ୍ଚନଟିକୁ ଆମେ ସଲ୍ଭ କରିବା। In a zoo, there are rabbit and pigeon. If the head are counted, there are 280, and if leg are counted, there are 820. How many pigeon are there? କ'ଣ କହିଛି ନା, ଗୋଟେ ଜୁରେ ରେବିଟ୍ ଆଉ ପିଜନ୍ ଅଛନ୍ତି, ତାଙ୍କ ହେଡ୍ ଗୁଡ଼ିକୁ କାଉଣ୍ଟ କରାଯାଇଥିଲା, ଯେଉଁଟାକି ହେଲା 280, ଅର୍ଥାତ୍ 280ଟା ଆନିମଲ୍ ଅଛନ୍ତି ଏବଂ ଲେଗ୍ ସଂଖ୍ୟାକୁ କାଉଣ୍ଟ କରାଗଲା, ଯେଉଁଟାକି 820, ଟୋଟାଲ 820ଟା ଲେଗ୍ ଅଛି। ତାହେଲେ ଏଇଟା ଆମେ ଅନ୍ୟ ଏକ ମେଥଡ଼ ଦ୍ୱାରା ଏ କ୍ୱେଶ୍ଚନଟିକୁ ଆମେ ସଲ୍ଭ କରିନେବା। ତ ଚାଲନ୍ତୁ, ଟୋଟାଲ ଆନିମଲ୍ ତାହେଲେ କେତେ ଅଛନ୍ତି? 280, 280। ଲେଗ୍ ସଂଖ୍ୟା କହିଛି, ରେବିଟ୍ ଆଉ ପିଜନ୍। ପିଜନ୍ର ଦୁଇଟା ଲେଗ୍, କିନ୍ତୁ ରେବିଟ୍ର ଚାରିଟା ଲେଗ୍। ଏ ଚାରିଟାକୁ ଆମେ 2 ପ୍ଲସ୍ 2ରେ ଭାଗ କରିଦେବା, କାହିଁକିନା ଏଠି 2 ଅଛି। ୟାକୁ ସମତୁଲ କରିବା ପାଇଁ ଏଠି ଆମେ 2 ପ୍ଲସ୍ 2 କରିନେଲୁ। ଓକେ, ଦେନ୍ ଆମେ ଧରିନେବା ଯେ ଯେଉଁ 280ଟା ଆନିମଲ୍ ଅଛନ୍ତି, ପ୍ରତ୍ୟେକ ସେଇ 200ଟା ଆନିମଲ୍ର ଦୁଇଟା ଲେଖାଏଁ ଗୋଡ଼ ରହିଲେ କେତୋଟି ଗୋଡ଼ ହେବ? ତ ଚାଲନ୍ତୁ, 280, 280 ଇଣ୍ଟୁ 2 କରିଦେବା, ତାହେଲେ ହେଇଯିବ 560। 560ଟା ଟୋଟାଲ ଲେଗ୍ ରହିଛି। ଆଉ ଯେଉଁ ବାକି ସବୁ ଲେଗ୍ ରହିଗଲା, କ'ଣ ପାଇଁ ରହିଲା ନା ଆମେ ଏଇ ଯେଉଁ ଆଉ ଦୁଇଟା ଲେଖାଏଁ ଗୋଡ଼ ନେଇନୁ, ସେଇଥିପାଇଁ ଆମର ଆଉ କିଛି ଗୋଡ଼ ରହିଗଲା। ତ ଚାଲନ୍ତୁ ମାଇନସ୍ କରିନେବା। 420 ମାଇନସ୍ 560, ମାଇନସ୍ କଲେ 0, 6 6 5 6 7, 260 ହେଇଯିବ। ତାହେଲେ ଏଇ ଯେଉଁ 260ଟା ଗୋଡ଼ ବଞ୍ଚୁଛି, କାହା ପାଇଁ ବଞ୍ଚୁଛି ନା ଏଇ ଯେଉଁ ଆମେ ଦୁଇଟା ଗୋଡ଼ ଆମେ ଏଇଠି ନେଇନୁ। ତ ଏଇ ଯେଉଁ ଆମେ ଯଦି ଯେତିକି ଗୁଡ଼ା ଆଉ ଆମର ଯେଉଁ ରେବିଟ୍ ଅଛନ୍ତି, ସେମାନଙ୍କୁ ଯଦି ଆଉ ଆମେ ଦୁଇ ଦୁଇଟା ଲେଖାଏଁ ଯଦି ଆମେ ଗୋଡ଼ ଦେଇଦେବା, ତାହେଲେ ଆମେ ଜାଣିପାରିବା ରେବିଟ୍ ସଂଖ୍ୟା କେତେ। ତ ଚାଲନ୍ତୁ, ଏଇ ଯେଉଁ 260ଟା ଗୋଡ଼ ବାକି ରହିଯାଇଛି, ସେଇଠି ଆମେ ଆଉ ଦୁଇ ଦୁଇଟା କରି ଆମେ ଦେଇଦେବା। ତ ଦୁଇ ଦୁଇଟା କରିଦେଲେ କେତେ ହେବ? ଭାଗ କରିଦେଲେ 2 1 2, 2 3 6 0, ତାହେଲେ 300ଟା, ସରି, 130ଟା ରେବିଟ୍ ଅଛନ୍ତି। ଆଉ ଯେତେବେଳେ ଆମେ ରେବିଟ୍ ସଂଖ୍ୟା ପାଇଗଲେ, ତାହେଲେ ପିଜନ୍ ସଂଖ୍ୟା ମଧ୍ୟ ପାଇପାରିବା। 280 ମାଇନସ୍ 130 କରିଦେଲେ ଆନ୍ସର୍ ବାହାରିଯିବ 150। ଏଇଟା ହେଇଯିବ ଆମର ପିଜନ୍ ସଂଖ୍ୟା। ଏ ଭିଡ଼ିଓଟିକୁ ତୁମେମାନେ ଆଉ ଥରେ ଦେଖିବ, ତାହେଲେ ତୁମେମାନେ ଠିକ୍ ଭାବରେ ବୁଝିପାରିବ ଯେ ଆମେ ଏଇ ଯେଉଁ 2 କ'ଣ ପାଇଁ ଆମେ ଏଠି ଡିଭାଇଡ଼ କରୁଛେ। 2 ଡିଭାଇଡ଼ କରିଛୁ ଏଇଥିପାଇଁ ଯେ ଆମେ ଏଠି ଆମେ 2କୁ ନେଇନଥିଲୁ, ଆଉ ଏଇ ଯେଉଁ ଦୁଇଟା ଲେଖାଏଁ ଗୋଡ଼ ରହିଯାଉଥିବାରୁ 260 ଆମର ରହିଯାଉଛି। ଆଉ ଯଦି ଆମେ ପ୍ରତ୍ୟେକ ରେବିଟ୍କୁ ଆଉ ଦୁଇ ଦୁଇଟା ଗୋଡ଼ ଦେଇଦେବା, ତାହେଲେ ଆମେ ରେବିଟ୍ ସଂଖ୍ୟା ପାଇଯିବା। ଆଉ ରେବିଟ୍ ସଂଖ୍ୟା ଥରେ ପାଇଗଲେ ଆମେ ପିଜନ୍ ସଂଖ୍ୟା ମଧ୍ୟ ପାଇଯିବା। ଓକେ, ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ, କ୍ୱେଶ୍ଚନଟିକୁ ବୁଝିପାରିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। A student scored 25 marks, then he failed by 210 mark. But if he scored 55%, then he passed with 240 marks. Find the passing mark. କ'ଣ କହିଛି ନା ଗୋଟିଏ ଷ୍ଟୁଡେଣ୍ଟ ଯେତେବେଳେ ସେ 25% ମାର୍କ ରଖୁଛି, ସେତେବେଳେ ଫେଲ୍ ହେଇଯାଉଛି। କେତେ ମାର୍କ ପାଇଁ ନା 210 ମାର୍କ ପାଇଁ ସେ ଫେଲ୍ ହେଇଯାଉଛି। କିନ୍ତୁ ଯେତେବେଳେ ସେଇ ପିଲାଟି 155% ମାର୍କ ରଖୁଛି, ସେତେବେଳେ ସେ ପାସ୍ ମାର୍କରୁ 240 ମାର୍କ ଏକ୍ସଟ୍ରା ରଖୁଛି। ତାହେଲେ ପାସିଂ ମାର୍କଟା କେତେ, ସେଇଟା ଆମକୁ ବାହାର କରିବା ପାଇଁ କ୍ୱେଶ୍ଚନରେ କୁହାଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆମେ ମ୍ୟାକ୍ସିମମ୍ ମାର୍କ ନେବା ଏକ୍ସ, ତାହେଲେ ଏକ୍ସ ଇଣ୍ଟୁ 25%। ଓକେ, 25%। ଯେହେତୁ 200 ମାର୍କ ପାଇଁ ଫେଲ୍ ହେଇଯାଉଛି, ଯଦି ଆମେ 200 ମାର୍କ ଏଡ଼୍ କରିଦେବା, ତାହେଲେ ଏଇଟା ହେଇଯିବ ଆମର ପାସିଂ ମାର୍କ। ଓକେ, ବୁଝିପାରୁଥିବ? 210 ଏଇଟା ହେଇଯିବ ଟୋଟାଲଟା ଆମର ପାସିଂ ମାର୍କ। ଇକ୍ୱାଲ୍ ଟୁ ପୁଣି ଏକ୍ସର 55%। ଏକ୍ସର 55% ଯଦି ସେ ରଖୁଛି, ତାହେଲେ 240 ମାର୍କ ସେ ଅଧିକା ମାର୍କ ରଖୁଛି। ଯଦି ଆମେ 240 ମାର୍କଟା ମାଇନସ୍ କରିଦେବା, ତାହେଲେ ଏଇଟା ହେଇଯିବ, ଏଇଟା ବି ହେଇଯିବ ପାସିଂ ମାର୍କ ଆଉ ଏଇଟା ବି ହେଇଯିବ ପାସିଂ ମାର୍କ। ଯଦି ଏଇଟା ପାସିଂ ମାର୍କ ଆଉ ଏଇଟା ବି ପାସିଂ ମାର୍କ, ୟାକୁ ଯଦି ଆମେ ଇକ୍ୱାଲ୍ ଟୁ କରିକିରି ଯଦି ଇକ୍ୱେସନଟାକୁ ଆମେ ସଲ୍ଭ କରିଦେବା, ତାହେଲେ ଆମେ ନିହାତି ଏକ୍ସର ଭ୍ୟାଲୁ ପାଇଯିବା। ତ ଚାଲନ୍ତୁ ସଲ୍ଭ କରିନେବା। ଦେଖ, 25 ଏକ୍ସ ଆଉ 55 ଏକ୍ସ ଏପଟେ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 30% ଆଉ ଏପଟେ ଏକ୍ସ, ଏପଟେ 55 ଏକ୍ସ, ଏପଟେ 25 ଏକ୍ସ ଥିଲା, ତାହେଲେ ଏଠି 30% x equal to minus 240 ଥିଲା, ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ ଆଉ ମିଶାଇ ଦେଲେ ହେଇଯିବ 450 ଏବଂ ଏଇଟା ମାଇନସ୍ ହିଁ ରହିବ। ତ ମାଇନସ୍ ଆଉ ମାଇନସ୍ କଟିଗଲା, 30 ବାଇ 100 into x equal to 450। X equal to 450 into 100ଟା ଉପରକୁ ଯିବ, 30ଟା ତଳକୁ ଯିବ, 0 0 କାଟିଦେବା, 3 1 3, 3 5 15। ତାହେଲେ ଏହାର ଆନ୍ସର୍ ହେଇଯିବ 1500। ତାହେଲେ ଆମର ମ୍ୟାକ୍ସିମମ୍ ମାର୍କ କେତେ ନା 1500। ତାହେଲେ ଆମକୁ ଏବେ ପାସିଂ ମାର୍କ କହିଛି। ତାହେଲେ ଯେକୌଣସି ଇକ୍ୱେସନ୍ ୟାକୁ ବା ୟାକୁ ନେଇକରି ଆମେ କ୍ୱେଶ୍ଚନଟିକୁ ଆମେ ଏବେ ସଲ୍ଭ କରିବା। ଏକ୍ସ ଯେଉଁଟାକି ମ୍ୟାକ୍ସିମମ୍ ମାର୍କ 1500, 1500ର 25%। ଓକେ, 25%, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 25 ଗୁଣନ 15 କଲେ ହେବ କେତେ? 25 ପଞ୍ଚା 125 ଏବଂ ଏଇଟା ହେବ 25, ଦେନ୍ 5 7 300, 375। ତାହେଲେ ଏଇଟା ହେଲା ମାର୍କର, ଟୋଟାଲ ମାର୍କର 25%। କିନ୍ତୁ 25%ରେ ସେ 210 ମାର୍କ ପାଇଁ ସେ ଫେଲ୍ ହେଇଯାଉଛି। ତାହେଲେ ଯଦି ଆମେ 375ରେ 210 ଏଡ଼୍ କରିଦେବା, 585, ଏଇଟା ହେଇଯିବ ଆମର ପାସିଂ ମାର୍କ। ଓକେ, ଆଶା କରୁଛି ତୁମେମାନେ ଏଇଟାକୁ ବୁଝିପାରିଥିବ ଆଉ ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସେ, ପରୀକ୍ଷାରେ ଆସେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମେ ଏଇ ଯେଉଁ ଭଗ୍ନାଂଶ ଦିଆହେଇଛି, ଆମେ ଏଇ ଯେଉଁ ଭଗ୍ନାଂଶ ମାଧ୍ୟମରେ ବି କରିପାରିବା ଆଉ ଏଇ ଏତେ ବଡ଼ ସଂଖ୍ୟାଟାକୁ ନେଇକରି ବି କରିପାରିବା। ଯଦି ଆମେ ଏଇ ସଂଖ୍ୟାଟାକୁ ନେଇକରି କରିବା, ତାହେଲେ ଆମର ବହୁତ ସମୟ ନଷ୍ଟ ହେଇଯିବ। ଆଉ ଯଦି ଆମେ ଏଇ ଭଗ୍ନାଂଶଟିକୁ ନେଇକରି ଯଦି ଆମେ କରିବା, ତାହେଲେ ବହୁତ ହି 2 ମିନିଟ୍, ସରି, 2 ମିନିଟ୍, 3 ସେକେଣ୍ଡ ବି ଲାଗିବନି, ଆମେ କ୍ୱେଶ୍ଚନକୁ ସଲ୍ଭ କରିପାରିବା। ଆଉ ଯଦି ୟାକୁ ନେବା, ତାହେଲେ 2-3 ମିନିଟ୍ ବି ଆମର ପାଖରେ କମ୍ ପଡ଼ିଯିବ, କାହିଁକିନା ସଂଖ୍ୟାଟା ବହୁତ ବଡ଼ ଅଛି। କ୍ୱେଶ୍ଚନ୍ କ'ଣ କହିଛି? The population of a town is 1,89,000 ଆଉ ଏବଂ ସେଇଟା 4/9 of them are male and rest are female. କ'ଣ କହିଛି ନା ଗୋଟେ ଟାଉନରେ 1,89,000 ପପୁଲେସନ୍ ଅଛି, ହେଲା। ସେଇ ଭିତରୁ 4/9, 9 ଭାଗରୁ 4 ଭାଗ ମେଲ୍ ଅଛନ୍ତି ଏବଂ ବାକି ତକ କ'ଣ ନା ଫିମେଲ୍ ଅଛନ୍ତି ଏବଂ 50% male are married। ଏବଂ ସେଥିମଧ୍ୟରୁ ଯେଉଁ ମେଲ୍ ଅଛନ୍ତି, ସେଥିମଧ୍ୟରୁ 50% ମେଲ୍ ମ୍ୟାରେଡ୍ ଅଛନ୍ତି। ତାହେଲେ find the percentage of marriage population। ତାହେଲେ ସେଇ ପପୁଲେସନରେ କେତେ ଜଣ ମ୍ୟାରେଜ୍ କରିଛନ୍ତି, ତାର ପରସେଣ୍ଟେଜ। ପରସେଣ୍ଟେଜ କ'ଣ କହୁଛି ନା 100ରୁ କେତେ ଲୋକ ମ୍ୟାରେଜ୍ କରିଛନ୍ତି ବା 100ରୁ କେତେ, ସେଇଟାକୁ ଆମେ ପରସେଣ୍ଟେଜ ବୋଲି କହିଥାଉ। ଏବଂ find the percentage of married female। ଏବଂ ପରସେଣ୍ଟେଜ କେତେ ନା କାହାର ନା ମ୍ୟାରେଡ୍ ଫିମେଲର, ବିବାହିତ ହୋଇଥିବା ଫିମେଲର ପରସେଣ୍ଟେଜ କେତେ। ତ ଚାଲନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା। 189000 4/9। ଦେଖ, ଏଇଟା ୟୁନିଟ୍ ୟାକୁ କାଉଣ୍ଟ କରିବା, 9 8 1 9, ଏଇଟା 9ରେ କଟିଯିବ ତାହେଲେ, କାହିଁକିନା ୟାର ସମଷ୍ଟିଟା 9 ଦ୍ୱାରା କଟୁଛି। ତ ଚାଲନ୍ତୁ କାଟିଦେବା। 9 9 ଦୁଣେ 18, 9 1 9, କେତେ ହେଇଗଲା ନା 21,000। 21,000 ଇଣ୍ଟୁ 4 କରିଦିଅ, 84,000 ହେଇଯିବ। ଏ ଯେଉଁ 84,000 କ'ଣ, 4/9 of them are male। ତାହେଲେ ଏଇଟା ହେଲା ମେଲ୍ ସଂଖ୍ୟା, ଏଇଟା ହେଇଯିବ ମେଲ୍ ସଂଖ୍ୟା। ଓକେ, ତାହେଲେ ଆମେ ଫିମେଲ୍ କେମିତି ପାଇବା ନା ଟୋଟାଲ୍ 189,000ରୁ ଯଦି ଆମେ ମେଲ୍ ସଂଖ୍ୟା ମାଇନସ୍ କରିଦେବା, ତାହେଲେ ଆମେ ଫିମେଲ୍ ସଂଖ୍ୟା ପାଇଯିବା। ଫିମେଲ୍ ହେଇଯିବ 105,000, ଏଇଟା ହେଇଯିବ ଆମର ଫିମେଲ୍ ସଂଖ୍ୟା। ସେଥିମଧ୍ୟରୁ ଏଠି ନେବା ମେଲ୍, ଏଠି ହେବ ଫିମେଲ୍। ମେଲ୍ ଆମେ କେତେ ବାହାର କଲୁ ନା 84,000 ଏବଂ ଫିମେଲ୍ ବାହାର କରୁଛୁ 1,00,500। ଏଇଟା ହେଇଯିବ ଫିମେଲ୍। ତାହେଲେ ସେଥିମଧ୍ୟରୁ 50% ମେଲ୍ ବିବାହିତ, 50%, 84ର 50%, 50% ମାନେ ଆମେ ଜାଣିଛୁ ତାର ଅଧା, 50% ହେଇଯିବ, ୟାର ଅଧା ହେଇଯିବ 42,000। ଏତିକି ମେଲ୍ ବାହା ହେଇଛନ୍ତି। ତ କାହାକୁ ଗାଁରେ ସେ ଫିମେଲ୍କୁ ହିଁ ବାହା ହେଇଥିବେ, କାଉଣ୍ଟ ହେଇଥିବ ମାନେ ବିବାହିତ ଥିବେ, ମାନେ ମେଲ୍ ଆଉ ଫିମେଲ୍ ଯୋଡ଼ା ଯୋଡ଼ା ଥିବେ। ତେଣୁ ଏଇ ଫିମେଲ୍ ମଧ୍ୟରୁ ଆମେ 42 ଯେଉଁକି ବାହା ହେଇଥିବେ। ଓକେ, ତ କ'ଣ କହିଛି ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି find the percentage of marriage population। ତାହେଲେ ମ୍ୟାରେଜ୍ ପପୁଲେସନ୍ କେତେ ହେଇଯିବେ ନା 42,000 ଆଉ 42,000, ୟାକୁ ଏଡ୍ କରିଦେବା ବାଇ ଟୋଟାଲ ପପୁଲେସନରେ ଭାଗ କରିଦେଲେ ଆମେ ପାଇଯିବା କେତେ ମ୍ୟାରେଡ୍ ପପୁଲେସନ୍ ଅଛନ୍ତି। ତାହେଲେ 42 42 କ'ଣ କେତେ ହେଇଯିବ ନା 84,000 by 1,89,000 into 100 କରିଦେଲେ ଆମର ୟାର ଆନ୍ସର୍ଟି ବାହାରିଯିବ। ଏଇଭଳିଆ ଆମେ ବାହାର କରିବା, ଆଉ ୟାକୁ ବାହାର କଲେ ଆମର ଆନ୍ସର୍ ବାହାରିଯିବ। ଚାଲ ୟାକୁ ସଲ୍ଭ କରିନେବା। ୟାକୁ ସଲ୍ଭ କଲେ ବାହାରିଯିବ, ତୁମେ ୟାକୁ ସଲ୍ଭ କରିନେବ, 400 ବାଇ 9 ବାହାରିବ, ଯେଉଁଟାକି 44.4 ବିଭକ୍ତ 9 9 ବାହାରିବ। Then total, then find the percentage of married female। Married female କେତେ ଥିବେ ନା 42,000 female marriage କରିଛନ୍ତି କେତେରୁ ନା 1,00,500ରୁ। ଆଉ ୟାକୁ ସଲ୍ଭ କରିଦେଲେ ଫିମେଲ୍ କେତେ ପରସେଣ୍ଟ ମ୍ୟାରେଜ୍ କରିଛନ୍ତି ସେଇଟା ଆମର ବାହାରିଯିବ, ଯେଉଁଟାକି ହେବ ୟାର ଆନ୍ସର୍ଟା। ଏଟାକୁ ସଲ୍ଭ କରି ତୁମେ ମାନେ ଏହାକୁ ବାହାର କରିନେବ। ଦେନ୍ ଆମେ ଯଦି ଆମେ ଏଟାକୁ ବାହାର କରିବା ତାହେଲେ ଲେଟ୍ ହେଇଯିବ। ଆମେ ଗୋଟେ ଏବେ ସର୍ଟ ଟ୍ରିକ୍ରେ କରିବା ପାଇଁ ଯିବା। 4/9, 4/9 ୟାକୁ ଆମେ ନେବା, ଏଇ ଯେଉଁ 9ଟାକୁ ନେବା, ଏଟାକୁ ଆମେ ଅରିଜିନାଲ୍ ଭ୍ୟାଲୁ ନେବା ଆଉ ୟାକୁ ଆମେ ରେଜଲ୍ଟ ବୋଲି ନେବା। ତାହେଲେ 9 ଜଣରୁ 4 ଜଣ ମେଲ୍ ଆଉ ଫିମେଲ୍। ତାହେଲେ ମେଲ୍ କେତେ ରହିଲେ ନା 9 ଜଣରୁ 4 ଜଣ। ତାହେଲେ ବାକି ତକ କ'ଣ ହେବେ ନା ଫିମେଲ୍। 9ରୁ 4 ଗଲେ କେତେ? 5। 5 ହେଇଗଲେ ଆମର କ'ଣ ନା ଫିମେଲ୍। ଦେନ୍ କହିଛି 50% male are married। ଏଇ ଯେଉଁ 4ରୁ 4ର 50% କେତେ ଯିବ? ତାର ଅଧା। ଓକେ, 50%ର ଭ୍ୟାଲୁ ଭଗ୍ନାଂଶରେ ଯଦି କରିବା 1/2, 1/2 କଲେ କ'ଣ ହେଇଯିବ? 2 ଦୁଣେ 4 ମାନେ ଅଧା ହେଇଯିବ, 2 ହେଇଯିବ, 2 ବାହାରିବ ଆନ୍ସର୍ ୟାର। ଏଇ ଯେଉଁ 2 ଜଣ ମ୍ୟାରେଜ୍ କରିଛନ୍ତି, କ'ଣ 2 ଜଣ ପୁରୁଷ ଅଛନ୍ତି, 2 ଜଣ ମହିଳାକୁ ବାହା ହେଇଥିବେ। ତାହେଲେ ଏଇ ଯେଉଁ 5ରୁ 2 ଏମାନେ ମ୍ୟାରେଜ୍ କରିଥିବେ। ତାହେଲେ କେତେ ଜଣ ମ୍ୟାରେଜ୍ କରିଛନ୍ତି ନା 2 ଆଉ 2, 2 ପ୍ଲସ୍ 2 କେତେ ହେଇଗଲା ନା 4। କେତେରୁ? 9 ଜଣରୁ, ଇଣ୍ଟୁ 100। ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ ୟାକୁ ଏ ବାହାରିଯିବ 44.4 ବିଭକ୍ତ 9%। ଓକେ, ଦେଖ ଏଇଠି ଯେଉଁଟା ଆସିଲା ଏଇଠି ବି ସେଇଟା ଆସିଲା, କିନ୍ତୁ ଏଇଟା ଆମର ଲେନ୍ଦି ପ୍ରୋସେସ୍ରେ ଗଲା, କାଟାକାଟି କରିବା ପାଇଁ ବହୁତ ସମୟ ଲାଗିଲା, କିନ୍ତୁ ଏଇଟା 2 4-5 ସେକେଣ୍ଡ ଏଇଟା ବାହାରିଗଲା। ଦେନ୍ କ'ଣ କହିଛି ନା find of the percentage of married female। ଦେଖୁଥିବେ ଏଇ ଯେଉଁ 5 ଫିମେଲ୍ ରହିଲେ ସେଥିମଧ୍ୟରୁ 2 ଜଣ ମ୍ୟାରେଜ୍ କରିଛନ୍ତି। ତାହେଲେ 2 ଜଣ ମ୍ୟାରେଜ୍ କରିଛନ୍ତି କେତେରୁ ନା 5, 5 ଫିମେଲରୁ, ତାହେଲେ 100ରୁ କେତେ ହେଇଯିବ? 5 ଦୁଣେ 10, ଦେନ୍ ହେଇଯିବ ଏଇଟା 40। ୟାର ଆନ୍ସର୍ ହେଇଯିବ 40%। ଆଉ ୟାକୁ ବି ମଧ୍ୟ ଯଦି ଆମେ ସଲ୍ଭ କରିବା, ୟାର ବି ଆନ୍ସର୍ ବାହାରିଯିବ 40 ବାହାରିଯିବ। ଓକେ, ଏଇଟା ତୁମେମାନେ କରିନେବ ଆଉ ଦେଖିନେବ। ଏଇ ଯେଉଁ ଭିଡ଼ିଓଟା ଦେଖିଲ, ତାପରେ ତୁମେ ନିଜେ ଖାତା ବାହାର କରି ନିଜେ ସଲ୍ଭ କର। ଥରେ ସଲ୍ଭ କଲେ ତୁମେ ମାନେ ଜାଣିପାରିବ କେଉଁଠି ଆଉ କେମିତି କରିବା ପାଇଁ ପଡ଼ିବ ଆଉ ତୁମକୁ କେଉଁ କେଉଁ ମେଥଡ଼ ତୁମକୁ ଇଜି ଲାଗୁଛି, ତାପରେ ସେଇ ମେଥଡ଼ ତୁମେ କରିବ। କାହିଁକିନା ଆମର ଯେଉଁ ଏକ୍ଜାମ୍ରେ କମ୍ ସମୟ ମଧ୍ୟରେ ଆମକୁ ମ୍ୟାଥ୍ ଗୁଡ଼ା କରିବା ପାଇଁ ପଡ଼ିଥାଏ। ଯଦି ଆମେ ମ୍ୟାଥ୍ରେ ଅଧିକା ସମୟ ଦେଇଦେବା, ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ୍ଟ ବି କରିପାରିବାନି। ତେଣୁ ଯେତେ ପ୍ରାକ୍ଟିସ୍ କରିପାରିବ ମ୍ୟାଥ୍, ଯେତେ ପ୍ରାକ୍ଟିସ୍ କରିବ, ଡେଲି ଡେଲି ପ୍ରାକ୍ଟିସ୍ କର। ଯେଉଁଠୁ ପାଉଛ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଠୁ ପାଉଛ ବା ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଲ, ସେଇଥିରୁ ତୁମେ ପ୍ରାକ୍ଟିସ୍ କର। ଆଉ ଯେଉଁ ଆମର ଗୋଟେ ଏବେ ତ ଆମ TCS ସବୁ କଣ୍ଡକ୍ଟ କରିବ, ଆଉ TCSରେ, TCS ବେସ୍ରେ SSC, railway ଏଇ ଏକ୍ଜାମ୍ ଗୁଡ଼ିକୁ ସେ କଣ୍ଡକ୍ଟ କରିଥାଏ। ଆଉ ଯେଉଁ ଏଇ ଇୟର୍ ବେସିସ୍ରେ ଆମର ଯେଉଁ ଆମ ଟେକ୍ସଟ ବୁକ୍ ବୋଲି ଗୋଟେ ଆପ୍ ଅଛି, ଓକେ, ଟେକ୍ସଟ ବୁକ୍ ବୋଲି ଗୋଟେ ଆପ୍ ଅଛି, ସେଇଥିରେ ତୁମେମାନେ ପରଚେଜ୍ କରି ବେଶୀ ଟଙ୍କା ପଡ଼ିବ ନାହିଁ। ସେଥିରେ ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତୁମେମାନେ ସଲ୍ଭ କର। କାହିଁକିନା ଏବେ ଆମର TCS ସବୁ ଆଗାମୀ ଯେତେ ସବୁ ଏକ୍ଜାମ୍ ହେବ ଓଡ଼ିଶାରେ, ସବୁ TCS conduct କରିବ। ଆଉ ଯଦି ଆମେ ଅନଲାଇନ୍ରେ ଯଦି କିଛି ଟେଷ୍ଟ ଆଗରୁ ମାରିଥିବା, ତାହେଲେ ଆମେ ସେଠି ଯାଇକରି ଆମର ଭଲ ରେଜଲ୍ଟ ଆସିବ। ତ ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯେଉଁମାନେ ବି ପ୍ରଥମ କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା, the difference between the value of the number is increased by 20% and the value of number decreased by 25% is 36. Find the number. ବହୁତ ଇଜି କ୍ୱେଶ୍ଚନଟା। ପ୍ରଥମେ ତମେ ସଲ୍ଭ କର, ଦେନ୍ ଆମେ ସଲ୍ଭ କରିବା। ଚାଲନ୍ତୁ ସଲ୍ଭ କରିବା। 20%, 20% ମାନେ 20 ବାଇ 100, 25 ବାଇ 100। କ'ଣ କହିଛି ନା, the difference between the value of number increase by 20%, 20% increase ମାନେ 100ରୁ 20% ଇନକ୍ରିଜ୍ କଲେ ସେଇଟା କେତେ ହେଇଯିବ? 120। ଆଉ ଯଦି ଆମେ ଡିକ୍ରିଜ୍ କରିବା 20%, 25%, ତାହେଲେ ସେଇଟା କେତେ ହେଇଯିବ ନା 125 ହେଇଯିବ। ତାହେଲେ 100ରୁ ଇନକ୍ରିଜ୍ କରିବା କେତେ? 120। ଆଉ ଡିକ୍ରିଜ୍ କରିବା, ସରି, ଡିକ୍ରିଜ୍ କଲେ 100 ମାଇନସ୍ 25 ହେଇଯିବ, 75 ହେଇଯିବ। ଓକେ, ଦେନ୍ ଏଠି ହେବ 75 ହେଇଯିବ। ଏ ଯେଉଁ ୟାର ଡିଫରେନ୍ସଟା କହୁଛି, ୟାର ଡିଫରେନ୍ସ କେତେ ହେବ? 20 ଆଉ ଏପଟେ 25 ଗଲା, 45 ହେଇଯିବ, 45 ହେଇଯିବ। ୟାର ଡିଫରେନ୍ସ 45 ଆସିଲା, କିନ୍ତୁ ସେ କହୁଛି ନାହିଁ, ୟାର ଡିଫରେନ୍ସ କେତେ ରହିବ ନା 45 ୟୁନିଟ୍ ରିପ୍ରେଜେଣ୍ଟ କରିବ ଯଦି 36କୁ, ଯଦି 45 ୟୁନିଟ୍ ଯଦି ରିପ୍ରେଜେଣ୍ଟ କଲା 36, 1 ୟୁନିଟ୍ ରିପ୍ରେଜେଣ୍ଟ କରିବ 36 ବାଇ 45କୁ ହେଲା। ଦେନ୍ 100 ୟୁନିଟ୍, ଦେନ୍ 100 ୟୁନିଟ୍ ରିପ୍ରେଜେଣ୍ଟ କରିବ କେତେକୁ? ଏଇଟାକୁ 36 ବାଇ 45 ଇଣ୍ଟୁ 100, 9 ଚୌକ 36 ହେଇଯିବ, 9 ପଞ୍ଚା 45 ହେଇଯିବ, 5 ଦୁଣେ 10, 20, 4 ଦୁଣେ 8, 80। ତାହେଲେ ଆମ ଆନ୍ସର୍ଟି ହେଇଯିବ 80। ଓକେ, ଆଶା କରୁଛି ତୁମେମାନେ ବୁଝିପାରିଥିବ କ୍ୱେଶ୍ଚନଟିକୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା।